ଆଜିକାର ଟପିକ୍ ହେଉଛି ଗୁରୁଙ୍କ ଚରଣ ଗଲି ମୁଁ ଶରଣ। ଗୁରୁଙ୍କ ଚରଣ ଗଲି ମୁଁ ଶରଣ, ଗୁରୁ ଗୁରୁ ମନ ଜପୁଛି, ଗୁରୁ ଗୁରୁ ମନ ଜପୁଛି, ଗୁରୁଙ୍କ ଚରଣ ଗଲି ମୁଁ ଶରଣ, ଗୁରୁ ଗୁରୁ ମନ ଜପୁଛି, ଗୁରୁ ଗୁରୁ ମନ ଜପୁଛି। ଗୁରୁଙ୍କ ଚରଣ ଗଲି ମୁଁ ଶରଣ, ଗୁରୁ ଗୁରୁ ମନ ଜପୁଛି। ଗୁରୁ ତ ଦୁନିଆରେ ଅନେକ ପ୍ରକାର ଅଛନ୍ତି। ଦେଖିବା ପାଇଁ ଗଲେ ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ। ତ ଯେକୌଣସି ଶିକ୍ଷା ଯାହା ପାଖରୁ ଆମେ ଗ୍ରହଣ କରୁ, ସମସ୍ତେ ହେଉଛନ୍ତି ଗୁରୁ। କିନ୍ତୁ ସଦ୍ଗୁରୁ ଜଣେ ଆସନ୍ତି, ଯିଏକି ଇଏ ଦୁନିଆର ମାଲିକକୁ ଅର୍ଥାତ୍ ଭଗବାନଙ୍କୁ ଦର୍ଶନ କରେଇ ଦିଅନ୍ତି। ତ ତାଙ୍କୁ ହିଁ କୁହାଯାଏ ସଦ୍ଗୁରୁ। ଆଉ ଯେଉଁ ଗୁରୁ ଯେତେବେଳେ ଆମେ ଅନ୍ଧକାରରେ ଥିଲେ ତ ଆଲୋକ ଦର୍ଶନ କରେଇଦେଲେ, ତାଙ୍କୁ କୁହାଯାଏ ସଦ୍ଗୁରୁ। ଯେତେବେଳେ ଆମେ କଣ୍ଟାରେ ଚାଲୁଥିଲେ, ଫୁଲ କ'ଣ ଜାଣିନଥିଲେ, ତ ଯେତେବେଳେ ଫୁଲକୁ ଆମେ ଆସିଲୁ, ସେ ଫୁଲକୁ ଆସିବା ପାଇଁ ବାଟ ମଧ୍ୟ ବତାଇ ଦେଲେ ସଦ୍ଗୁରୁ। ତ ତାଙ୍କୁ ହିଁ କୁହାଯାଇଥାଏ ଯେ ସମୟର ସଦ୍ଗୁରୁ, ଯିଏକି ଯୁଗେ ଯୁଗେ ଆସୁଛନ୍ତି, ଏବେ ବି ମଧ୍ୟ ସଦ୍ଗୁରୁ ରୂପରେ ପ୍ରକଟ ଅଛନ୍ତି, ଯାହାକି ଆମକୁ ଏ ଅନ୍ଧାରମୟ ଜୀବନରେ ଯେତେବେଳେ ଥିଲେ ଆମକୁ ସେ ଆଲୋକ ପ୍ରଦାନ କରିଛନ୍ତି। ଅର୍ଥାତ୍ ଆମେ ଯୋଉଠି ଗଲେ, ଯୁଆଡ଼େ ଗଲେ, ନାହିଁ ଆମର ଡର ଭୟ, କାହିଁକି ନା ସବୁଆଡ଼େ ଇଏ ଭଗବାନ ସମାନ ଭାବରେ ଅଛନ୍ତି। ତ ଯାହାକୁ କୁହାଯାଇଛି, ଦେଖ ମୁଁ ସର୍ବେ ଅଛି ପୁରୀ ଅନନ୍ତ ଶକ୍ତି ରୂପ ଧରି, କେବଳ ସ୍ୱୟଂ ନିରଙ୍କାର ପ୍ରଭୁଙ୍କର କଥା କୁହାଯାଇଛି। ତ ଆମେ ସେଇ ଭଗବାନଙ୍କୁ ଜାଣିବା ପାଇଁ ହେଲେ ସଦ୍ଗୁରୁଙ୍କ ପାଖକୁ ଆସିବା ପାଇଁ ପଡ଼ିଥାଏ। ଠିକ୍ ଯେମିତି ଆମେ ଯେତେବେଳେ ସ୍କୁଲକୁ ପାଠ ପଢ଼ିବା ପାଇଁ ଇଚ୍ଛା କରୁ, ତ ସ୍କୁଲରେ ଆମକୁ ନାଁ ଲେଖିବା ପାଇଁ ପଡ଼ିଥାଏ। ଠିକ୍ ସେମିତି ଆମର ଯଦି ପ୍ରକୃତରେ ଇଚ୍ଛା ଅଛି ଯେ ଆମେ ଏ ଦୁନିଆର ମାଲିକକୁ ଜାଣିବା, ତାହେଲେ ଆମକୁ ପ୍ରକୃତରେ ସଦ୍ଗୁରୁଙ୍କ ଚରଣକୁ ଆସିବା ପାଇଁ ପଡ଼ିଥାଏ। ସଦ୍ଗୁରୁଙ୍କ ଚରଣକୁ ଆସିଲେ ପ୍ରକୃତରେ ଆମେ ଜାଣିପାରିବା ସଦ୍ଗୁରୁ କାହାକୁ କୁହନ୍ତି। ତ ସେଇଥିପାଇଁ ସୁନ୍ଦର ଭାବରେ ଲେଖା ଅଛି, ଉତ୍ତମ ଗୁରୁ ଗୋଟିଏ ଖୋଜ। ଯେତେବେଳେ ଉତ୍ତମ ଗୁରୁ ଗୋଟିଏ ପାଇଯିବା, ତ ଆମର ଜୀବନ ଆଲୋକମୟ ହୋଇଥାଏ। ସେଇଥିପାଇଁ ସୁନ୍ଦର ଭାବରେ ଲେଖା ଅଛି, ଉତ୍ତମ ଗୁରୁ ପାଦ ଧରି ଭବସାଗରୁ ହୁଅ ପାରି। ଗୋଟିଏ ଭଲ ଗୁରୁ ଆମର ଆବଶ୍ୟକ ରହିଛି, ଯିଏକି ଇଏ ଭବସାଗରରୁ ପାର କରିଦେବେ। ତ ସେଇଭଳିଆ ଗୁରୁ ଆମେ ଖୋଜିବା, ତେବେ ଯାଇ ଆମର ଏ ସମ୍ପୂର୍ଣ୍ଣ ଜୀବନଯାପନ ମଧ୍ୟରେ ଆମେ ଜାଣିପାରିବା ପ୍ରକୃତରେ ଭଗବାନ କିଏ, ପ୍ରକୃତରେ ଇଏ ଦୁନିଆର ମାଲିକ କିଏ ଅଛନ୍ତି, ଯିଏକି ସବୁକିଛି ନଷ୍ଟ ହେଲା ପରେ ସ୍ୱୟଂ ନିଜେ ଥିବେ। ଯେଉଁଭଳି କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନକୁ ଶ୍ରୀକୃଷ୍ଣ ବୁଝେଇଛନ୍ତି ଯେ ତୁ କାହାକୁ ମାରୁଛୁ, କେହି ମରିବେନି, କାହିଁକି ନା ଆତ୍ମା ହେଉଛି ଅମର। ନା ତାକୁ ଖଣ୍ଡାରେ କାଟି ହବ, ନା ଅଗ୍ନିରେ ପୋଡ଼ି ହବ, ନା ଜଳରେ ବୁଡ଼ି ହବ, ନା ପବନରେ ଉଡ଼ିବ। କେହି ଏଠି ତୋର ନିଜର ନୁହନ୍ତି। ତୁ ଯାହାକୁ ନିଜର ବୋଲି ଭାବୁଛୁ, ତୋର କେହି ବି ନିଜର ନୁହନ୍ତି। କାହିଁକି ନା ସୃଷ୍ଟି ଆରମ୍ଭ ମୁଁ କରିଥିଲି, ସୃଷ୍ଟି ଆରମ୍ଭ ମୋରି ହାତରେ ଶେଷ ହବ। ଶ୍ରୀକୃଷ୍ଣ ଯେତେବେଳେ ବୁଝେଇ ବୁଝେଇ ଥକି ପଡ଼ିଲେ, ତାପରେ ତାଙ୍କୁ ଅର୍ଜୁନକୁ ବିଶ୍ୱ ରୂପ ଦେଖାଇଥିଲେ, ଅର୍ଥାତ୍ ନିଜେ ଦର୍ଶନ କରିଥିଲେ। ଆଉ ସେତେବେଳେ ଅର୍ଜୁନ ଭାବୁଛନ୍ତି, ଆରେ ଇଏ ମୋ ପାଖରେ ଅଛନ୍ତି, କିନ୍ତୁ ମୁଁ ଜାଣିପାରିଲିନି ଯେ ଭଗବାନ ମୋ ପାଖରେ ଅଛନ୍ତି। ଠିକ୍ ସେହିପରି ଆମେ ବି ମଧ୍ୟ ଜାଣିପାରୁନେ ପ୍ରକୃତରେ ଭଗବାନ ଅଛନ୍ତି କୋଉଠି। ଆମେ ତାଙ୍କୁ କେତେ ଆଡ଼େ ଖୋଜୁଛେ, କିନ୍ତୁ ଆମେ ପାଉନେ। କାହିଁକି ନା ଯେତେବେଳେ ବୟସ ଧୀରେ ଧୀରେ ଚାଲିଯାଏ, ତ ସେତେବେଳେ ସମୟ ମଧ୍ୟ ଚାଲି ଯାଇଥାଏ, ତାପରେ ନିଶ୍ୱାସ ମଧ୍ୟ ଚାଲି ଯାଇଥାଏ। ଏଇ ଖୋଜି ଖୋଜି ଆମର ଅଧା ରହିଯାଇଥାଏ। ଖୋଜି ଖୋଜି ଅଧା ନ ରହିବା ପାଇଁ ଆମେ ଗୋଟିଏ ସଦ୍ଗୁରୁ ବାଛିବା, ଯାହାକି ଆମକୁ ଭଗବାନଙ୍କୁ ଦର୍ଶନ କରିଦେବେ। ସେଇଥିପାଇଁ କୁହାଯାଇଛି, ଗୁରୁଙ୍କ ଚରଣ ଗଲି ମୁଁ ଶରଣ, ଗୁରୁ ଗୁରୁ ମନ ଜପୁଛି, ଗୁରୁ ଗୁରୁ ମନ ଜପୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।